କରୋନା ବିରୋଧରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗଦେବା ସହ କହିଛନ୍ତି ଯେ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାରେ ସଂକ୍ରମଣ ବଢ଼ୁଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ପରିସ୍ଥିତିକୁ ମୋଟାମୋଟି ଭାବରେ ନିୟନ୍ତ୍ରଣରେ ରଖିବା ସହ ରୋଗୀକୁ ସେବା ଯୋଗାଇ ଦେବାରେ କାମ କରିଚାଲିଛୁ। ଆମ ପ୍ରଶାସନ ଓ ସ୍ୱାସ୍ଥ୍ୟକର୍ମୀମାନେ ଯେପରି ଦିନରାତି କାମ କରିଚାଲିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏହି ଅବସରରେ ସେମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ। ଆଜି ବସିଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ କହିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ଉପରେ। ବିଶ୍ୱ ବଜାରରୁ କିଣାଯିବ ଟିକା। ମେ 24ରୁ ଘର ଘର ବୁଲି ହେବ କରୋନା ସର୍ଭେ। ସର୍ଭେ କରିବେ ଆଶାକର୍ମୀ ଓ ଏଏନ୍ଏମ୍। ସରପଞ୍ଚଙ୍କୁ ପୁଣି ଥରେ ମିଳିଲା ଜିଲ୍ଲାପାଳ କ୍ଷମତା। ବିଧବା ବାପା ମାଙ୍କୁ ହରାଇଥିବା ପିଲାଙ୍କ ପାଇଁ ଯୋଜନା। ସେମାନଙ୍କୁ ମିଳିବ ମଧୁବାବୁ ପେନ୍ସନ୍ ଯୋଜନା। ବିଧାୟକ ପାଣ୍ଠିରୁ ଖର୍ଚ୍ଚ ହୋଇପାରିବ 50 ଲକ୍ଷ ଟଙ୍କା। ଆଇସିୟୁ, ଏଚ୍ଡିୟୁ ଶଯ୍ୟାରେ ବୃଦ୍ଧି। ନିଯୁକ୍ତି ହେଲେ 786 ଡାକ୍ତର, 5137 ପାରାମେଡ଼ିକାଲ ଷ୍ଟାଫ୍।